ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ରତିକାନ୍ତ କହୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆସିଛି ଆପକଲ୍ ୱାଟରଫଲ୍, ସବୁଠୁ ବଡ଼ ୱାଟରଫଲ୍ ଆପକଲ୍ ୱାଟରଫଲ୍। ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ତ ଆଜି ମୁଁ ଆସିଛି, ଆମ ସହ ସାଙ୍ଗମାନେ ବି ସମସ୍ତେ ଆସିଛନ୍ତି। ତ ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି ତ ଭିଡ଼ିଓ ପ୍ଲିଜ୍ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ, ବଟ୍ ଜାଣିପାରିବେ। ଗଲୁ ଏବେ ଆପକଲ୍ ଯିବା ପାଇଁକା। ସେପଟେ ଜିତେନ୍ଦ୍ର ବାହାରି ଗଲା ଏପଟେ, ଫାଷ୍ଟିଂ ବାହାରିକି ଯାଉଛି। ପାହାଡ଼ ଦୃଶ୍ୟ କ୍ରସ୍ କଲା ପରେ ଏପଟୁ ଘଣ୍ଟେଶ୍ୱରୀ, ଏପଟକୁ ବୁର୍ଲା ଗଲା ପରେ ଏଠି ଘୋଷାଳା ଅଛି 8 kilometre, Bargarh 40 kilometre, power canal bridge 8 kilometre. ଆମେ ଘୋଷାଳା ଯିବା, ଘୋଷାଳୁ ବରଗଡ଼ ହେଇ ଯିବା ଏପଟ ଗୋଟେ। ଏ କୁଆଡ଼େ ଯିବା ଏବେ?
ଏଇପଟେ ଲେଫ୍ଟ ଯାହା ଗଲେ ପାୱାର କେନାଲର ଅଫିସଟା ଅଛି।
ହଁ।
ହୀରାକୁଦର ଯୋଉ ଗେଟ୍ ଖୋଲିଲା ପରେ ଯୋଉ ପାଣି ଯୋଉ ଏପଟେ ଆସେ, ଏ କଣ୍ଟ୍ରୋଲ କରନ୍ତି ଏଇପଟ ସାଇଡ୍।
Okay okay.
ଏମାନେ ଫୋନ କରିବେ, ଆମେ ଗେଟ୍ ଖୋଲିବୁ ନା, ଗେଟ୍ ଖୋଲ। ଏଇଠୁ ଘୋଷାଲା 6 କିଲୋମିଟର, ବରଗଡ଼ 48 କିଲୋମିଟର। ଗୋକୁଲ ବୁର୍ଲା ଗୋଟେ ଦେଖା।
ଚିପିଳିମା ଲେଖା ହେଇଛି, ଚିପିଳିମା ଘଣ୍ଟେଶ୍ୱରୀ। ଏପଟେ ବରଗଡ଼, ଏପଟେ ରେମେଡ଼, ବୁର୍ଲା ଏପଟେ। ଆମେ ଯିବା ବରଗଡ଼ ଏପଟେ। ଅଶୋକାର।
ବାଇକ୍ ନେଲେ ଏଇପଟେ ପଡ଼ିଯିବ, ଫୋର୍ ହ୍ୱିଲର ହେଲେ ସେଇ ବାଟେ। ଆମର ଦେଖିଲୁ।
Private bus stand.
ଆଗଟା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ।
ଭଟ୍ଟି ଚୌକ ହେଲା ବା।
ଏଇଟା ଗାନ୍ଧୀ
ବରଗଡ଼ରୁ ଭଟ୍ଟି ଚୌକ ନା ଗାନ୍ଧୀ ଚୌକ?
ଆଗଟା ବସେଇଛି।
14 କିମି। ଏଟା ହେଉଛି ଆପକଲ୍ ଯିବା ପାଇଁକା। ଆଉ ଏଇ ସିଧା ଗଲେ ବାର ବଖରାକୁ ଆଉ ଗୋଟେ ୱାଟରଫଲ୍। ତ ଆମେ ଏ ସିଧାରେ ଯିବା। ହଁ, ସେଥିପାଇଁ ଏମିତି ହେଇଛି।
କୁଆଡ଼େ?
ଟ୍ରେନ୍ ଦେଇ ତ ପଚାରିଦେବା ସେଠି, ଚାଲେ ସେ ଲୋକଟା ପଚାରିବା କହିବ।
ଆପକଲ୍ ଯିବା ଲାଗି ଇଆଡ଼େ ନା ଇଆଡ଼େ?
ଏର।
ଯା।
ଏଇପଟେ।
ସବୁ ସମ୍ବଲପୁରିଆ ଡେବ୍ରି କହୁଛନ୍ତି, କହିବେ ଯେ ବୁଝା ପଡ଼ିବ। ସବ ଆପକଲ୍ ପାର୍ଟି।
ମସ୍ତ ମସ୍ତ ଅଛି।
ଆପକଲ୍ ବଢ଼ିଆ ଲାଗିବ।
ମସ୍ତ ଲାଗୁଛି ପୁରା।
ଏପଟେ ନୁହଁ ତ, ଏପଟେ ଯାଉଛନ୍ତି ଲୋକ କେତେ। ଭାଇରେ, ରତିକାନ୍ତ, ଆଗରେ ଦେଖ, ଭିଉ କୋଉଭଳିଆ ଦେଖ ଆଗରେ।
ସେ ଗାଁ ଭିତରେ ପଶିଗଲା ଜିତେନ୍ଦ୍ର, କୁଆଡ଼େ ଗଲା?
ହଁ, ସେଟା ତ ରାସ୍ତା। ପାଣି ଯୋଉଠି ଲାଗୁଛି।
ଶୁଆ ଶୁଆ।
କେତେ ଦୂର କିରେ?
ଘୋରିକି ରଖିছে ପାହାଡ଼।
ମଉସା, ଆପକୋଲଟା ସିଧା ନା କେତେ ଦୂର?
ସର୍ଦାପାଲି। ବାଦଲ ପୁରା ପାହାଡ଼ ପୁରା ଘେରିକି ଅଛି। ନ୍ୟାଚୁରାଲ ଫଟୋ ପୁରା ବାହାରି ପୁରା ଏବେ। ଆଇଲେ ତୁ।
ମଉସା, ଆଉ କେତେ ଦୂର ନୁ? ଆଉ 3 କିଲୋମିଟର। ପୁରା ସିଧା ସିଧା ତ?
କାଇଁ ଲାଗି ପଇସା ମାଗୁଛନ୍ତି? କଣ ଗୋଟେ କଣ ଜନ୍ମାଷ୍ଟମୀ ପାଇଁ?
ଜନ୍ମାଷ୍ଟମୀ ପାଇଁ। ମଉସାଟା ଭାରି ରେଙ୍ଘା ଲୋକଟା। କିଛି ଗୋଟେ ତାର କଥାବାର୍ତ୍ତା।
ଏପଟେ କି ଏପଟେ?
ଇଆଡ଼େ ଯାଉଛି।
ମୋ ସାଙ୍ଗେ ଲାପ ଦଉଛୁ କି?
ଯାଉଛି ତ ଇଆଡ଼େ। ଆଗରେ ପଚାରିଦବା। ଏଟା ରେଙ୍ଘା ଲୋକଟା, ଭାରି ଫୁଟାଣି ତାର ଗୋଟେ। ଆରେ, ତମ ଜାଗାକୁ ଆସିଛୁ ଆମେ, ତମ ଜାଗା ଡେଭଲପମେଣ୍ଟ କରିବା ପାଇଁ। ଜଣେ NHAI ଜଣେ PWD। ଏଇଟା ସର୍ଦାପାଲି, ଏଇଟା ସର୍ଦାପାଲି। ଏଇଟା ଦେଖେ ଦେ, ଦେଖେ ଦେ ଭିଡ଼ିଓଟା। ଏଇ ପଏଣ୍ଟରୁ ଆପଣ ଯୋଉଠି ବି ଥାଆନ୍ତୁ, ସର୍ଦାପାଲି ଆସିବେ। ଏଇଠୁ ଆପକୋଲଟା ଅଛି।
ଏଇଠୁ ଆପକୋଲ କେତେ କିଲୋମିଟର ହବ?
2 କିଲୋମିଟର।
2 କିଲୋମିଟର।
ବହୁତ ଡେଞ୍ଜର ରାସ୍ତା, ଦେଖି ଚାହିଁକି ଆସିବେ।
ରାସ୍ତା ଡେଞ୍ଜର। ଟାଇଲି ଘର। ରାସ୍ତାଟା ଟିକେ ଖରାପ ଅଛି ପୁରା ବର୍ଷା ପାଗ ଯୋଗୁଁ।
ବହୁତ ବହୁତ ଖରାପ, ଟିକେ ନାହିଁ, ବହୁତ ଖରାପ। ଦେଖି ଚାହିଁକି ଆସିବ, ନହେଲେ ହାଡ଼ ମିଳିବନି, ପୁରା ବାଲି।
ଆରେ, ଏଇଠି ସବୁ ଫସଲ ଅମଳ ହେଇକି ପୁରା ପ୍ୟାକିଂ ହେଇକି ଯାଏ ବାହାରକୁ ରେ। ସବୁ ପୁରା ପ୍ୟାକିଂ ହେଇକି ଥୁଆ ହେଇଛି ସବୁ। ପୋଟଳ, କୁନ୍ଦୁରି, ଜହ୍ନି।
ପାହାଡ଼ ଉପରକୁ ଚଢ଼ିବା।
ସାୟଦ ସେ ପାହାଡ଼ ଉପରକୁ ହିଁ ଯିବା।
ପାହାଡ଼ଟା ପାଖେଇ ପାଖେଇ ଆସୁଛି।
ପଚାରିଦେ ସେ ଆଗରେ ପଚାରିଦେ। ଭାଇ ମଉସାଙ୍କୁ ପଚାରେ। ଆପକୋଲ ଯିବା ପାଇଁ ରାସ୍ତା। ଜିତେନ୍ଦ୍ର କଲ୍ କଲେ।
ପଚାରିବ।
ଓହୋ, ଆଉ ଏ ବଡ଼ ଗାଡ଼ି ଯିବନି ହେଲା, ଛୋଟ ଗାଡ଼ି ଗୋଟେ ଯିବ।
ହଁ ଭାଇରେ।
ନା ମେରି ଗାନ୍ଧୀ ପାରା ଗୁରା କେମିତି ବସିଛନ୍ତି ସବୁ, ବଢ଼ିଆ ଦେଖାଯାଉଛି।
ଚଲେ ହବ ନା ମତେ?
ହଁ, ଚାଲ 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 ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ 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 ଚାଲ, ମୋଡ଼ୁନୁ।
ହଁ ଭାଇ।
ଯିବ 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 ଯିବ।
ମହାଦୁର ଜିତେନ୍ଦ୍ର ୟା ଭିତରେ କେମିତି ନେଲା ୟାର ଗାଡ଼ି? ହଁ।
ଓହ୍ଲେଇ ପଡ଼ିବି କି? ହଁ, ଓହ୍ଲେଇ ପଡ଼। ଚାଲ। ଏଇ ବାଟେ ହୋ, ଏ ଗାଡ଼ି ନେଇକି ଆଉଛନ୍ତି ବା। କି କି ହୋ। କେତେ ଦୂର ମଉସା? ଦାଦା ଆଣେ ଆଣେ। ଦେଖିକି ଏ। ଏପଟା ବାପରେ, କାଦୁଅ ରାସ୍ତା ପୁରା, ବାଇକ୍ ଯାଇ ଯାଇ ପୁରା ଖରାପ ହେଇଯାଇଛି ରୋଡ଼ ପୁରା। ପୁରା ଦେଖିପାରୁଛ କିଚଡ଼ କେମିତି, ବାଇକ୍ ଆସିବାଟା ବି ମୁସ୍କିଲ। 4 କିଲୋମିଟର ଚାଲିବାକୁ ପଡ଼ିବ ପୁରା। ପୁରା ସେ ପାହାଡ଼ ପାଖକୁ ଯିବାକୁ ପଡ଼ିବ ସେଟା। ଦେଖିପାରୁଛ ସେ ପାହାଡ଼ ଯେଉଁ, ଏଠୁ ବାଇକ୍ ଯାଇ ହେବ ଆରାମସେ। ଏବେ ବର୍ଷା ଦିନ ଖସୁଛି ବି ରାସ୍ତା, ମାନେ ଚକା ବି ଖସୁଛି। ଫୋର୍ ହ୍ୱିଲର ମାନେ ସେମାନେ ସେଇଠି ରହିଲେ ପୁରା ଚାଲି ଚାଲି ପୁରା ଆସିବେ। ସେଥିପାଇଁ ଫୋର୍ ହ୍ୱିଲର ମୁଁ ବାବୁ ଫୋର୍ ହ୍ୱିଲର ନେଲେ ଏ ରାସ୍ତା ପାଇଁ ବାଇକ୍ ଠିକ୍ ହବ, ମାନେ ସାଇକେଲ ହିଁ ଠିକ୍, ଆଠୁ ବେଟର ସାଇକେଲ ହିଁ।
ତାଠୁ ଭଲ ସାଇକେଲ। ସାଇକେଲ କେମିତି ଠେଲି ଠେଲି ଯିବ?
ଦେଖିକିନା।
ଖାଦଡ଼ିଆ ବାଇକ୍ ଆଉ।
ଖାଇବା କିଛି ନାହିଁ, ଭୋକ ଲାଗି।
ସେଇଠି ଏଇଭଳିଆ ଥାନ୍ତା କି, ଏଇଭଳିଆ ଥିଲେ ବି ଚଳିବ।
ଇଅ। କ'ଣ ହେଲା?
ୱାକିଂ।
ଏ ବାह!
ଆକାଶ, ଯିବା ଯିବା। ଚାଲ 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 ନା।
ପୁରା ଆଣିପାରିବୁ? ଇଏ ଆ ଆସ। ଏଇ କର କର, ଏଇ କର କର, ଏମିତି କର କର, ଚାଲ। ଏଇ କର, ଏଇ କର କର, ଚାଲ। ବାह! ଏଇ ନେଇ ଜାଣେ। ଖସିଗଲେ ଗଲା। ରହ ବେ। ଗାଡ଼ି ଯିବ ଯେ ନା ରଖିବା ଟିକେ?
ଚାଲ, ପାର୍ଟି ସବୁ ମିଳିଗଲା, ସବୁ ଗୋଟେ ଜାଗାକୁ। ନୂଆ ଗାଡ଼ିଟା ପରିବାର।
ଏ ଭାଇ, କହନା କହନା। ତୋର ଜିତେନ୍ଦ୍ର ତା
ଆଇଏସ୍ ଇଏସ୍ ସବୁ ଆଇଛନ୍ତି ସବୁ।
ଭାଇ, ପୁରା ଟ୍ରାକିଂ, ପୁରା ଟ୍ରାକିଂ, ପୁରା ଜଙ୍ଗଲ ଟ୍ରାକିଂ।
ଭାଇ, ସେ ଗାଡ଼ି ଫୋର୍ ହ୍ୱିଲର ଯାଉଥିବ, ସେ ପୁରା ଫସିଗଲା ପୁରା।
ଫସିଗଲା, ସେ ପୁରା ଫସିଗଲା, ସେ ଆଉ
ପାର୍ଟି ଯୋଉ କରିବା ପାଇଁ ଆସିଥିବ, ସେ ସେଇଠି ବୁଲେଇ ପଳେଇଲା ବୋଧେ।
ପଳେଇଲା ବୋଧେ।
ବାର ବଖରା ଯାଇ ବୋଧେ ବସେ ବୋଧେ, ଏଠି ନାହିଁ।
ୟାର ଅଲଗା ରାସ୍ତା ନାହିଁ, ଅଲ୍ଟରନେଟିଭ ନାହିଁ। ଭିଡ଼ିଓ କଲୁ ସେଟା? ତୁ ତ ଗାଡ଼ି ଠେଲୁଥିଲୁ।
ହଁ, ମୁଁ କରିଛି, ଟିକେ ନ କରିଛି।
ଖତରନାକ ଅଛି ଭାଇ ପୁରା।
ଗଳି ପଡ଼ିବ ସେମିତି, ଖସୁଛି ଗୋଡ଼, ଖସୁଛି ଖାଲି ଚକା ଗୁରା।
କାଦ ନା, ଗାଡ଼ି ଚଲେଇ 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 ପୁରା କାଦ ହେଇଯାଇଛି।
ହଁ। ଗାଁ ଥାନ୍ତା କି ଆମର ଯୋଉ ଯୁଯୁମାରା ୱାଟରଫଲ୍ ଯେମିତି ଦେବଝର।
ହଁ।
କଣ ହେଲା କିରେ? ଏପଟେ।
ତ ପଳେଇଲା ଗାଡ଼ି ଛାଡ଼ିକି ଚଳିବୁ, ଗାଡ଼ି ନେଇ ହବନି।
ଏଠି ରହିଲେ ଯେ।
ଗୁନେ ପଡ଼େ, ଗୁନେ ପଡ଼େ, ଓଲାନ ଓଲାନ।
ଯାଇ ହବନି ଏଠି ଯେ, ସେ ଗୋଟେ ଲାଇନ୍ ଧରି ଚାଲେ ଯେ। ଏପଟା ଭାରି, ଏଇ ଏପଟା ଭାରି ତ ପୁରା ଖାଲି ଅଛି।
ଖରା ହେଲା ଅଛି।
ଏଇ ବଡ଼ ବ୍ରିଜଟା ଏଇଟା ପାରି କରିବା ମୁସ୍କିଲ। ଆଉ ଟିକେ ଚୋରି କରି ଚୋର ଟେକି ପାରିବନି ଜିନିଷକୁ। ଚାଲି ଚାଲି ଯିବାକୁ ପଡ଼ିବ କି? ହେଲି। ଏ ରେ ରେ ହେ ହେ। ହେଁ?
ଏଇ ବାଟ ଅଛି କି? ଏଇ ବାଟେ?
ସେପଟେ ବାଟ ହଁ ଅଛି। କ'ଣ ହେଲା କିରେ?
ଏ
ଦେଖି ଦେଖି ଦେଖି।
ଆରେ, ଏ ଯୋଉ କହୁଛନ୍ତି ଚାଲି ଚାଲି ଯିବା କଥା, ଏଇ ରାସ୍ତାଟା ଆମେ ଯୋଉ ବାଇକରେ ପଳେଇ ଯାଉଛୁ।
ଏଇ ରାସ୍ତା ବୋଧେ, ହଁ।
ଆମେ ଯୋଉ ବାଇକରେ ପଳେଇ ଯାଉଛୁ ନା, ଏଇଟା।
ଏବେ ଗାଡ଼ି ସହିତ ଫୋର୍ ହ୍ୱିଲର କରି ଆସିଥିଲେ ବହୁତ ଦିନ ବନେଇଥାନ୍ତେ, ଚାଲି ଚାଲି ଯାଇଥାନ୍ତେ ଆଉ।
କୁଆଡ଼ୁ ଗଲା? ଇଆଡ଼ୁ ଗଲା। ଯଦି ଇଆଡ଼ୁ ଗଲା ତ ମା ମାନତେ ପଡ଼ିବ, ମାନେ କେମିତି ନେଲା କେମିତି?
ହଁ।
ସେ ଆଗରେ ଯାଉଛୁ, ଆମ ଦେଖି ଦେଖି ଯିବେ, ପଳେଇ ପଳେଇ ଯିବେ।
ସେ ଗାତରେ କାଚୁନ୍ କି ନ କହିଲା। ଇଏ ବାଳ ଏରିଆରେ କହୁଛି କି ଶଳା କି କଣ ଥିବ ବା ଭିତରେ? ଟାର୍ଜନ ନଥିବ ତ?
ଗାତ ଭିତରେ ମା ଯୋଉଭଳିଆ ପଡ଼ି ମୁଁ ସିଆଡ଼ୁ ବୁଲିକି ପଳେଇବି।
ରାସ୍ତାରେ ଆନାକୋଣ୍ଡା ବାହାରିବନି ତ? କେତିକି ସରୁ ରାସ୍ତା ଦେଖୁଛନ୍ତି।
ଭିଡ଼ିଓଟା କଥା।
ଜଙ୍ଗଲରେ ଯାଉଛି ନା ପୁରା। ବହୁତ ପିଲା ଯାଇଥିବେ, ଥିବେ।
କାର ବାଲା ନା ମାନେ କାର ବାଲା ପୁରା ନା ମାନେ ଆଉ
ମାଲ ଯଦି ବି ଥିବ ତ ରହିଗଲେ। କଣ ହେଲା କିରେ? ମସ୍ତ ହେଇଯିବ ଜାଗା ଫଟୋ ଉଠେଇବା ପାଇଁ। ରହିଗଲେ ଆମରି ଭଳିଆ କହୁଛନ୍ତି।
କେ ଜାନେ ବୁଆ।
ଟିକେ ତ ଦେଖି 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 ଭାଇ, ଆଗରେ ଯାଉଛି, ସେମାନେ ଯାଉନାହାନ୍ତି। ସେମାନେ ଗଲେ ଦେଖି ଜଣା ପଡ଼ନ୍ତା କି କ'ଣ ଯାଉଛି।
ହଁ, ଭୁଲ କରିଦେଲେ।
ପାର୍କିଂର ସୁବିଧା ବି ଅଛି, ବହୁତ ବଢ଼ିଆ ହେଲା। ଯିବେ।
କାର କେତେ?
କାର 50।
ବାଇକ୍ 30, କାର 50।
ଆସ ଆସ।
କେୟାରଫୁଲି, ଓକେ। ବନ୍ୟଜନ୍ତୁ ପ୍ରତି ସାବଧାନ। ବାଇକ୍ ରଖିବା ପାଇଁ ବି ସୁବିଧା ଅଛି। ବାଇକ୍ରେ ସବୁ 30 ଟଙ୍କା, ଆଉ କାର୍ ଯଦି ରଖିବେ 50 ଟଙ୍କା ପଡ଼ୁଛି। ଆଉ ଖାଇବାର ବି ସବୁ ସୁବିଧା ଅଛି ଏଠି। ଆଉ ବାଇକ୍ ଷ୍ଟାଣ୍ଡରେ ରଖିକି ଆପଣ ଚାଲି ଚାଲି ପୁରା ଯିବେ। କେତେ କିଲୋମିଟର ହେବ?
1.5 କିଲୋମିଟର।
1.5 କିଲୋମିଟର ପାଖାପାଖି ଚାଲି ଚାଲି ଯିବେ। ସେ ଚାଲି ଚାଲି ଯାଉଛନ୍ତି ଆମ ସାମ୍ନାରେ। ପୁରା ଚାଲିବାକୁ ପଡ଼ିବ ତ। ପଚାର କେତେ ଦୂର।
ଅଥରିଟି ତ ସେ ନା।
ଆବାଜଟା ଜୋର ଆସୁଛି କି?
ତଲେ ଗାଧ
ସାଉଣ୍ଡ ପୁରା ଜୋର ଆସୁଛି ଏପଟ ସାଇଡ଼୍ରେ। କଳା ବାଦଲ ଘେଟିକି ଗଲାଣି, ମାନେ ବର୍ଷା କାଚିବ ଆଜି ଜୋର ପୁରା। ଏଠି ପାଣି ପୁରା ବାହାରୁଛି ଯେ ସେ ଘରେ ପୁରା ମଜା ଅଲଗା ପ୍ରକାର। ଏପଟେ ଯିବା ପୁରା। ନେଟୱାର୍କ ଆସୁଛି? ହଁ, ପାଣି ପୁରା ଜୋର ଆସୁଛି ଏଇଠି ଗୋଟେ। ବାह, ପାଣି! ପାଣିର ଭାଇ ଦେଖ, ଏଠି ପାଣି ବାଟ, ସେଇଟା ୱାଟରଫଲ୍, ସେଠି ପାଣି ଝରୁଛି ପୁରା।
ବହୁତ ଜୋରେ ପୁରା, ବହୁତ ଲୋକ ବି ଆଜି ଅଛନ୍ତି। ଓ।